ପ୍ରେଷ୍ଟିଜିୟସ୍ ମୁମେଣ୍ଟ ଏଟା, ମାନେ ପୁରା ଓଡ଼ିଶା ପାଇଁ କି ବହୁତ ପ୍ରେଷ୍ଟିଜିୟସ୍ ମୁମେଣ୍ଟ। ଗୋଟିଏ ମାତ୍ର ଓଡ଼ିଆ ସିନେମା ଯୋଉଟା ଇଫିରେ ସିଲେକ୍ଟ ହେଇଛି ଇଣ୍ଡିଆନ୍ ପାନୋରାମାରେ। 22 ତାରିଖ ଦିନ ସ୍କ୍ରିନିଂ ଅଛି ଆମର ରାତିରେ 8:45କୁ। ଆଣ୍ଡ ଗୋଟିଏ ମାତ୍ର ଓଡ଼ିଆ ସିନେମା ଯୋଉଟା ମାନେ ବହୁତ ଲୋକ ଇଫି ବିଷୟରେ ଜାଣିନଥିବେ। Basically it is International Film Festival of India. ପ୍ରତିବର୍ଷ ଆମର ଗଭର୍ଣ୍ଣମେଣ୍ଟ ଏ ଫିଲ୍ମ ଫେଷ୍ଟିଭାଲଟା କରେ, NFDC। ବର୍ଷକର ବେଷ୍ଟ 25 ଫିଲ୍ମସ୍ ସିଲେକ୍ଟ କରନ୍ତି ସବୁ ଲାଙ୍ଗୁଏଜର। ତ ତା ଭିତରୁ ଏଇଟା ଗୋଟେ। ଆ ସହିତ ଆହୁରି ବଡ଼ ବଡ଼ ସିନେମା ଯେମିତି RRR, ତାପରେ କାଶ୍ମୀର ଫାଇଲ୍ସ ଆଣ୍ଡ ଜୟ ଭୀମ, ମେଜର, ଏମିତି ବହୁତ ଗୁଡ଼ାଏ ସିନେମା ବି ସିଲେକ୍ଟ ହେଇଛି। ତ ସେଇମାନଙ୍କ ସହିତ ଆମେ ବି ସେୟାର କରୁଛୁ, ମାନେ ଆମର ଫିଲ୍ମ ବି ତାଙ୍କ ସହିତ ସ୍କ୍ରିନିଂ ହବ। ବହୁତ ହି ପ୍ରେଷ୍ଟିଜିୟସ୍ ଜିନିଷ ଏଇଟା। ତ ଆଶା କରୁଛି, ଦେଖାଯାଉ ଯେତେବେଳେ 2 ତାରିଖକୁ ରିଲିଜ ହବ ଏଠି ଲୋକମାନେ ସେଇଭଳିଆ ତାକୁ ଆକ୍ସେପ୍ଟ କରିବେ। ତ ଆଶା କରୁଛି କି 2 ତାରିଖକୁ ଯେତେବେଳେ ରିଲିଜ ହବ, ୱାନ୍ସ ଲୋକମାନଙ୍କୁ ଭଲ ଲାଗିବ ଦେଖିକି, ସେମାନେ ଯଦି ୱାର୍ଡ ଅଫ୍ ମାଉଥରେ ସ୍ପ୍ରେଡ୍ କରିବେ ତା ରିଭ୍ୟୁଜ, ତାହେଲେ ବହୁତ ଭଲ ହେଇପାରିବ। ଆମକୁ ଗୋଟେ ବହୁତ ବଢିଆ ଗୋଲ୍ଡେନ ଅପରଚ୍ୟୁନିଟି ଏବେ ମିଳିଛି ଆମ ଇଣ୍ଡଷ୍ଟ୍ରିଟାକୁ ଆହୁରି ସୁଧାରିବା ପାଇଁ କି, ଭଲ କରିବା ପାଇଁ କି। ତେଣୁ ଏଇଟା ଆମେ ଆମ ଆଡୁ ଚେଷ୍ଟା କରୁଛୁ ଆପଣମାନଙ୍କୁ ହଲ୍କୁ ଆସିକି ଆପଣ ଦେଖନ୍ତୁ, ଦେଖିକି ଭଲ ଲାଗିବ, ଖରାପ ଲାଗିବ, ଆପଣଙ୍କର ଫିଡବ୍ୟାକ୍ ଆମକୁ ଦିଅନ୍ତୁ। ଆଉ ଯଦି ସେଇଭଳିଆ ଆପଣ ସପୋର୍ଟ କରିବେ, ତାହେଲେ ଆମକୁ ଆହୁରି ସାହସ ମିଳିବ ଆଗକୁ ଆହୁରି ଭଲ ସିନେମା କରିବା ପାଇଁ କି, ହଲ୍ ପାଇଁ କି।